ଆଜିକାଲି ତ ସମସ୍ତେ ନିଜ ବାହାଘରକୁ କିଛି ଭିନ୍ନ କରିବା ପାଇଁ ଚାହୁଁଛନ୍ତି, ଯେପରିକି ସେମାନଙ୍କ ବିବାହ ଲୋକଙ୍କୁ ଲମ୍ବା ସମୟ ପର୍ଯ୍ୟନ୍ତ ମନେ ରହିବ। ବିବାହ କଥା ଉଠିଲେ ସାଧାରଣତଃ ଆମ ଭାବନାକୁ ଅନେକ ଗୁଡ଼ିଏ କଥା ଚାଲି ଆସିଥାଏ, ଯେମିତିକି ବର, କନ୍ୟା, ବେଦୀ, ଫୁଲରେ ସଜା ଗାଡ଼ି କିମ୍ବା ବରଯାତ୍ରୀ, ଏପରି ଅନେକ କିଛି। ଆଜିକାଲି ତ ଲୋକମାନେ ନିଜ ବାହାଘରକୁ ସ୍ମରଣୀୟ ରଖିବା ପାଇଁ ଅନେକ ଆଶ୍ଚର୍ଯ୍ୟ ଲାଗିଲା ଭଳି କାର୍ଯ୍ୟ ମଧ୍ୟ କରିଛନ୍ତି। ତେବେ ସେହିପରି ଆଶ୍ଚର୍ଯ୍ୟ କରିଦେଲା ଭଳି ଏକ ବିବାହର ଦୃଶ୍ୟ ସାମ୍ନାକୁ ଆସିଛି, ଯେଉଁଥିରେ ବର ବରଯାତ୍ରୀ ନେଇ କନ୍ୟାକୁ ଆଣିବା ପାଇଁ କାର୍ କିମ୍ବା ଅନ୍ୟ କୌଣସି ଗାଡ଼ି ନୁହେଁ, ବରଂ ଟ୍ରାକ୍ଟର ନେଇ ବାହାରିଛି। ଆଶ୍ଚର୍ଯ୍ୟଜନକ କଥା ହେଉଛି, ଏହି ବରଯାତ୍ରୀ ଶୋଭାଯାତ୍ରାରେ ଗୋଟିଏ କି ଦୁଇଟି ନୁହେଁ, ବରଂ ପୁରା 51ଟି ଟ୍ରାକ୍ଟର ସାମିଲ ହୋଇଛି, ଯେଉଁମାନେ କନ୍ୟାକୁ ଆଣିବା ପାଇଁ ତାଙ୍କ ଘର ଅଭିମୁଖେ ଯାଉଛନ୍ତି। ଏପରିକି ଏହି ଭିଡ଼ିଓରେ ବର ଜଣକ ନିଜେ ମଧ୍ୟ ଟ୍ରାକ୍ଟର ଚଲାଇବାର ଦେଖିବାକୁ ମିଳୁଛି। ଏହି ଭାଇରାଲ ଭିଡ଼ିଓରେ ଟ୍ରାକ୍ଟର ଗୁଡ଼ିକ ପଛକୁ ପଛ ଲମ୍ବା ଶୋଭାଯାତ୍ରାରେ ଯାଉଛନ୍ତି। ସମସ୍ତ ଟ୍ରାକ୍ଟର ଲାଇନରେ ଧୀରେ ଧୀରେ ଆଗକୁ ବଢୁଛନ୍ତି, ଯେମିତି ଲାଗୁଛି ଯୁଦ୍ଧ ଲଢ଼ିବା ପାଇଁ ସୈନ୍ୟବାହିନୀ ରଣକ୍ଷେତ୍ରକୁ ଯାଉଛନ୍ତି। ଏହି ଭିଡ଼ିଓ ରାଜସ୍ଥାନର ବୋଲି ଜଣାପଡ଼ିଛି, ଯେଉଁଥିରେ ବର ନିଜ ଶୋଭାଯାତ୍ରାରେ 51ଟି ଟ୍ରାକ୍ଟର ଏବଂ 150 ଜଣ ବରଯାତ୍ରୀଙ୍କୁ ନେଇଛନ୍ତି, ବରଯାତ୍ରୀଙ୍କୁ ସାମିଲ କରିଛନ୍ତି। Bureau report, news 6 Odia.
News 6 Odia, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।